Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ପାଇଁ ଯେଉଁ କେସ୍ ପିଟିସନ୍ ହୋଇଥିଲା, ସେ କେସ୍ ପିଟିସନ୍ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି। ସେ ଭିଡ଼ିଓରେ ଆପଣଙ୍କର କେସ୍ ଡିସ୍ପୋଜ୍ ଲେଖା ହେଇଥିଲା। ଏବେ କାଲିର ଗୋଟେ ଆପଣଙ୍କର ନୋଟିସ୍ ଅଛି ସେଇ କେସ୍ ପିଟିସନ୍ ବାବଦରେ। କାଲିର ଗୋଟେ ନ୍ୟୁ ନୋଟିସ୍ ଅଛି, ସେ ନୋଟିସ୍ଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର CHTର ଯେଉଁ କେସ୍ ଆପଣଙ୍କର ଯେଉଁ କରିଥିଲେ, ସେ କେସ୍ ଯେଉଁ ଆପଣଙ୍କର ପେଣ୍ଡିଂ ଥିଲା, ସେ କେସ୍ ଶୁଣାଣି ତାରିଖ ଆପଣଙ୍କର ବି ଆସିଯାଇଛି, ମୁଁ ଆପଣଙ୍କୁ ବି ଦେଖେଇବି। ଆପଣଙ୍କର CHTର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିବାର ଥିଲା, ସେ ଫାଇନାଲ୍ ମେରିଟ୍ ଲିଷ୍ଟ ଯାହା ବି ଶୁଣାଯାଉଛି କି ଆପଣଙ୍କର ବିଳମ୍ବ ହେବାର ବହୁତ ସାରା ସମ୍ଭାବନା ଅଛି। କାହିଁକି ବିଳମ୍ବ ହେବ ନା, ଯେହେତୁ ଆପଣଙ୍କର CHTରେ ଯେଉଁ କେସ୍ ପେଣ୍ଡିଂ ହେଇଥିଲା, ସେ କେସ୍ ପେଣ୍ଡିଂର ଆପଣଙ୍କର ଡେଟ୍ ଆସିଯାଇଛି। ସେଇ ଡେଟ୍ରେ ହିଁ ଆପଣଙ୍କର ଶୁଣାଣି ହେବ। ଆପଣଙ୍କର ନ୍ୟାୟ ଆପଣଙ୍କୁ ମିଳିବ କି ମିଳିବ ନାହିଁ। ତାପରେ ଯେଉଁ CHT final merit ଆପଣଙ୍କର କେସ୍ ଶୁଣାଣି ନହେଲା ପର୍ଯ୍ୟନ୍ତ ଆପଣଙ୍କର CHT final merit list ନ ଆସିବାର ପସିବିଲିଟି ଆପଣଙ୍କର ରହୁଛି। ଦେଖନ୍ତୁ ନୋଟିସଟା, କାଲିର ନୋଟିସ୍। ଆଉ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଇଥିଲି ଗୋଟେ ଭିଡ଼ିଓର, ସେ ନୋଟିସଟା ବି ମୁଁ ଆପଣଙ୍କୁ ଦେଖେଇବି ଦୁଇଟା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯେଉଁ ଆପଣଙ୍କୁ ଗୋଟେ ନୋଟିସ୍ ଦେଖିଥିଲି, ପୂର୍ବ ନୋଟିସ୍ ଇଏ ରହୁଛି ଆପଣଙ୍କର ପୂର୍ବ ନୋଟିସ୍। ପୂର୍ବ ନୋଟିସ୍ରେ ମୁଁ ଆପଣଙ୍କୁ କହିଥିଲି, ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଥିଲା ଫାଷ୍ଟ ହିୟରିଂ ଡେଟ୍ ଆପଣଙ୍କର କିଛି ନଥିଲା। ଡିସିସନ୍ ଡେଟ୍ ଆପଣଙ୍କର ଥିଲା 16 ମେ 2022। 16 ମେ 2022ରେ ଆପଣଙ୍କର ଡିସିସନ୍ ଡେଟ୍ ଥିଲା। କେସ୍ ଷ୍ଟାଟସ୍ ଥିଲା ଆପଣଙ୍କର କେସ୍ ଡିସ୍ପୋଜ୍ ଥିଲା, ଯାହାଫଳରେ ଆପଣଙ୍କର କିଛି ଶୁଣାଣି ନ ହେବା ପାଇଁ। ନେଚର ଅଫ୍ ଡିସ୍ପୋଜାଲ୍ ଆପଣଙ୍କର କଣ୍ଟେମ୍ପ୍ଟ ଡିସ୍ପୋଜାଲ୍ ଅଫ୍ ଆପଣଙ୍କର ଲେଖା ହେଇଥିଲା। ଜଷ୍ଟିସ୍ ଆପଣଙ୍କର SK Panigrahi ଏଠି ଆପଣଙ୍କର ଥିଲା। ଇଏ ଆପଣଙ୍କର ଥିଲା, ଏଠି ଦେଖନ୍ତୁ, ଆପଣଙ୍କର ଡିସ୍ପୋଜ୍ ଥିଲା 16/5/2022ରେ ଆପଣଙ୍କର କେସ୍ ଏଠି ଡିସ୍ପୋଜ୍ ଥିଲା। କିନ୍ତୁ କାଲି ଗୋଟେ ଆପଣଙ୍କର ନୋଟିସ୍ ଅଛି। କାଲି ନୋଟିସ୍ ଆପଣ ଯଦି ଦେଖିବେ, ଇଏ ରହୁଛି ଆପଣଙ୍କର କାଲି ନୋଟିସ୍। କେସ୍ ଟାଇପ୍ ଆପଣଙ୍କର WP, ଆପଣଙ୍କର ଫାଇଲ୍ ଡେଟ୍ ଆପଣଙ୍କର 9/5/2022, ରେଜିଷ୍ଟ୍ରେସନ୍ 12/5/2022 ଥିଲା। ଫାଷ୍ଟ ହିୟରିଂ ଡେଟ୍ ଏଠି ଆପଣ କିଛି ନାହିଁ। ଦେଖନ୍ତୁ ନେକ୍ସଟ ହିୟରିଂ ଡେଟ୍, ତାପରେ ଆପଣଙ୍କର ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କର 20 ଜୁନ୍ 2022। ଆପଣଙ୍କର ଏଇ ଡେଟ୍ରେ ହିଁ ଆପଣଙ୍କର ଶୁଣାଣି ହେବ। 20 ଜୁନ୍ 2022ରେ ହିଁ ଆପଣଙ୍କର ଶୁଣାଣି ହେବ। ଆପଣ ଯେଉଁ କେସ୍ କରିଛନ୍ତି, ଯେଉଁ ଆପଣଙ୍କର ଏକ୍ଜାମ୍ ପାଇଁ ଯେଉଁ କେସ୍ କରିଛନ୍ତି, ଆପଣଙ୍କର 20 ଜୁନ୍ 2022ରେ ଆପଣ ଶୁଣାଣି ହେବ। ଷ୍ଟେଜ୍ ଅଫ୍ କେସ୍ ଆପଣଙ୍କର ଫ୍ରେଶ୍ ଆଡ଼ମିସନ୍ ଯେଉଁ ଆପଣଙ୍କର ରହିଛି, ସେଇ ଆପଣଙ୍କର ଜଷ୍ଟିସ୍ SK Panigrahi ଆପଣଙ୍କର ବେଞ୍ଚ ରହିବ, ସିଙ୍ଗଲ ବେଞ୍ଚ, ସିଭିଲ୍ ସେକ୍ସନ୍। ଆପଣଙ୍କର ଏଠି advocate SK Samal, Smitaranjan Sahu, State of Odisha director of respond of advocate ଆପଣଙ୍କର ଡାଇରେକ୍ଟର DSI Odisha ଆପଣଙ୍କର ରହିଛି, ଆପଣଙ୍କର କନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡିଆ। ଏଠି ଆପଣ ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର ଡିସ୍ପୋଜ୍ ଲେଖା ହେଉଥିଲା, ଏଠି ଆପଣ ଦେଖନ୍ତୁ 18/5/2022, ସେଟା ଆପଣଙ୍କର ଥିଲା 16/5/2022। ଏଠି ଆପଣଙ୍କର କେସ୍ ଡିସ୍ପୋଜ୍ ଲେଖା ହେଉଥିଲା, କିନ୍ତୁ ଆପଣଙ୍କର ଏଠି ଫ୍ରେଶ୍ ଆଡ଼ମିସନ୍ ଆପଣଙ୍କର ଯାହାକି 20 ତାରିଖ ଆପଣଙ୍କ ହିୟରିଂ ଡେଟ୍ ଆପଣଙ୍କର 20/6/2022। ଆପଣଙ୍କର 18/5/2022ରେ ଯେଉଁ ଆପଣଙ୍କର ହିୟରିଂ ଥିଲା, ସେଠି ଆପଣଙ୍କର କିଛି ବି ଶୁଣାଣି ହେଇପାରିଲା ନାହିଁ। ସେଇ ଯେଉଁ 18/5/2022 ଡେଟ୍କୁ ଆପଣଙ୍କର ଘୁଞ୍ଚେଇ ଦିଆଯାଇଛି, ଆପଣଙ୍କର 20/6/2022ରେ ହିଁ ଆପଣଙ୍କର ଶୁଣାଣି ହେବ। ତେଣୁକରି ଏଇ ଯେଉଁ ଶୁଣାଣି ଆପଣଙ୍କର ହେବ, ଯଦି କହିବାକୁ ଗଲେ ଆପଣଙ୍କର ଯାହା ବି ଅବଜେକ୍ସନ୍ ଦିଆଯାଇଛି, ଅବଜେକ୍ସନ୍ ଆପଣଙ୍କର କମ୍ପ୍ଲିଟ୍ ଲେଖା ହେଇଛି। ତା ସହିତ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବାର ଥିଲା, ଯେଉଁ CHT final merit list, ନିହାତି ଭାବରେ ଆପଣଙ୍କର କିଛି ଦିନ ଆପଣଙ୍କର ଲେଟ୍ ହେବ। ଯେଉଁ ଏଇ ସପ୍ତାହରେ ଆସିବାର ବହୁତ ସାରା ପିଲା କହୁଥିଲେ ଯେ ଆପଣଙ୍କର ଯେବେ ବି ଆପଣଙ୍କର DV ଆପଣଙ୍କର ମେରିଟ୍ ଲିଷ୍ଟ ଲାଷ୍ଟ ମେରିଟ୍ ଆପଣଙ୍କର ଯେତେବେଳେ କାଉଣ୍ଟ ଭେରିଫିକେସନ୍ ସରିଗଲା, ତାର 7 ଦିନ ଭିତରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଥିଲା। କିନ୍ତୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ନିହାତି ଭାବରେ ଆପଣ ବିଳମ୍ବ ହେବ, କାରଣ କେସ୍ ଆପଣଙ୍କର ନୋଟିସ୍ ଦେଲାଣି ଯେ ଆପଣଙ୍କର 20/6/2022ରେ ଆପଣଙ୍କର ଶୁଣାଣି ହେବ। ତେଣୁକରି 20/6/2022 ତା ପୂର୍ବରୁ ଆପଣଙ୍କର ହେଇପାରେ ନ ହେଇପାରେ, ସେଟା ଆପଣଙ୍କର ଜଣାପଡ଼ିବ। କିନ୍ତୁ ଆପଣଙ୍କର ନିହାତି ଭାବରେ ଫାଇନାଲ୍ ମେରିଟ୍ ଆସିବାରେ ବିଳମ୍ବ ହେବାର ସମ୍ଭାବନା ବହୁତ ସାରା ଅଛି। ଏତିକି ଥିଲା ଇନଫର୍ମେସନ୍ ଜଣାଇଦେଲି। Thank you.